କୋହଲି ଙ୍କ ଝଡ଼, ଫାଇନାଲରେ ଭାରତ। ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଦଳକୁ 4 ୱିକେଟରେ ପରାସ୍ତ କରି ଆଇସିସି ଚାମ୍ପିୟନ ଟ୍ରଫି 2025 ଫାଇନାଲରେ ପ୍ରବେଶ କରିସାରିଛି। ଦୁବାଇରେ ଦେଖିବାକୁ ମିଳିଲା କିଙ୍ଗ କୋହଲିଙ୍କର ତୁଫାନି ଝଡ଼। ସେ 92ଟି ବଲ୍ ଖେଳି 84 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ କଙ୍ଗାରୁ ଦଳକୁ କନ୍ଦାଇ କନ୍ଦାଇ ଛାଡ଼ିଦେଲେ। ମନେ ପକାଇଦେଲେ ସେହି ଦିନିକିଆ ବିଶ୍ୱକପ୍ 2023ର କଥା। ଭାରତ ଆଜି ଯାଏଁ, ଭାରତ 140 କୋଟି ଜନତା ଆଜି ଯାଏଁ ଭୁଲି ନାହିଁ। ସେହି ନଭେମ୍ବର 19 ତାରିଖ 2023 ମସିହା ଦିନିକିଆ ବିଶ୍ୱକପ୍ର କଥା ଭାରତ ଭୁଲି ପାରିନାହିଁ। ଗୋଟେ ପକ୍ଷରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଦୁବାଇରେ ଫାଇନାଲ୍ ଖେଳିବ, କିନ୍ତୁ ଆୟୋଜକ କରିଥିବା ପାକିସ୍ତାନ ଦଳ ଏବେ କରିବ କ'ଣ? ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଆୟୋଜିତ ହେଇଥିଲା। ପୁଣି ଶେଷରେ ପାକିସ୍ତାନ ଦଳ ଆଇସିସି ଚାମ୍ପିୟନ ଟ୍ରଫିରୁ ବାଦ ପଡ଼ିଲା ଏବଂ ତାଙ୍କ ଦେଶ ଲାହୋରଠାରେ ବି ଆଇସିସି ଚାମ୍ପିୟନ ଟ୍ରଫି 2025ର ଫାଇନାଲ ବି ବାଦ ପଡ଼ିଲା। ସବୁ ହାବିବି ଦୁବାଇ ଆଉ କଭି ବି ସେହି ହାବିବିର ଦୁବାଇ ଷ୍ଟାଡ଼ିୟମରେ ହେବ। ତେବେ ଭିଖାରୀ ଦେଶ ଏବେ କରିବ କ'ଣ? ତେବେ ଚାଲନ୍ତୁ ଜାଣିବା ସବୁ ଖବର, ଟିକିନିକି ଖବର ଆପଣମାନଙ୍କୁ ଦେଇଦେବା। କେତେ ବିରୋଧ ପରେ ଆଇସିସି ଚାମ୍ପିୟନ ଟ୍ରଫି ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଲା ହାଇବ୍ରିଡ୍ ମଡ଼େଲରେ। ଏହି ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ଦଳ ଅଂଶଗ୍ରହଣ କରିପାରିଥିଲା, କିନ୍ତୁ ଏହାପରେ ପାକିସ୍ତାନ ବାହାରି ଯିବାରୁ ତାଙ୍କ ଷ୍ଟାଡ଼ିୟମରେ ଫାଇନାଲ ବି ହେବ ନାହିଁ, ସବୁତକ ଦୁବାଇରେ ହେବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ସତରେ କି ଚାମ୍ପିୟନ ଟ୍ରଫି 2025 ହୋଷ୍ଟ ପାକିସ୍ତାନ କରିଥିଲା ନା ଟିମ୍ ଇଣ୍ଡିଆ କରିଥିଲା? ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଟିମ୍ ଇଣ୍ଡିଆ ଭାରତ ଜିତିପାରିବ ଫାଇନାଲ ନ୍ୟୁଜିଲାଣ୍ଡ ସହିତ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।